ତ ମୁଁ ଆକାଶ ବିକାଶ ହିସାବ ନିକାଶ, ଏ ଆକାଶ ବିକାଶ ହିସାବ ନିକାଶ। ଶଳା, କି ମୂଲ୍ୟ ଅଛି ଏତେ ବଡ଼ ନାଁରେ? ମୁଁ ତ ଆକାଶକୁ ଯାଇ ନପାରି ମର୍ତ୍ତ୍ୟରେ ବୁଲୁଛି। ବିକାଶ ତ କାହାର କରିପାରୁନି, ବରଂ ନିଜର ସର୍ବନାଶ କରିଚାଲିଛି। ଆଉ ହିସାବ ନିକାଶ କାହାର କରିବି? ଭାବିଥିଲି ବାହା ହେଇକି ସଂସାର କରିବି, ସଂସାର ଭିତରେ ଜୀବନ ହିସାବ ନିକାଶ ହେଇଯିବ। ହେଲେ ଚନ୍ଦନା।
ଚନ୍ଦନା ତମର କ'ଣ କଲା? ସେଇଠି ଥରେ ଚନ୍ଦନା ସହିତ ତମର ସବୁ ସମ୍ପର୍କ ଶେଷ ହେଇସାରିଛି। ଆଜି ପୁଣି ରାତି ଅଧରେ ମଦ ପିଇ ପୁଣି ମୋ ଘର ଆଗକୁ ଆସିଛ କ'ଣ ପାଇଁ?
ଓହୋ, ଏଇଟା ତାହେଲେ ତୋ ଘର। ଏଠିକି ଆସିବିନି ବୋଲି ସ୍ଥିର କରିଥିଲି। କେମିତି କେଜାଣି ମୋ ଅଜାଣତରେ ପାଦ ତୋ ଆଡ଼େ ଚାଲି ଆସିଲା, ମୁଁ ଜାଣିପାରିଲିନି। ହଉ, ଯଦି ବା ଚାଲି ଆସିଛି, କ'ଣ ତୋର ଏମିତି ଘିଅ ମହୁ ସରିଯାଉଛେ, ରାମ୍ପୁଡ଼ି ବିଦାଡ଼ି ହଉଛୁ?
କି ବେକାର ଲୋକ କହିଲ? ତମେ ବାରମ୍ବାର ମନା କରିଥିଲି ମଦ ପିଇ ମୋ ଘର ଆଗକୁ ଆସିବନି ବୋଲି। ରାତି ଅଧରେ ଆସିକି ରୋଳା କରୁଛ ଏଠି, ଲୋକମାନେ ଦେଖିଲେ ଖରାପ ଭାବିବେନି ମତେ?
ହଁ, ଭଲ କଥା ତୁ କହୁଛୁ। ଆଉ ମତେ ଦେଖିଲେ ଲୋକ ଖରାପ ଭାବିବେ, ଆଉ ସେ ସୁରଜ ଯେତେବେଳେ ସବୁବେଳେ ଆସୁଛି ସେତେବେଳକୁ ଲୋକ ଖରାପ ଭାବୁନାହାନ୍ତି।
ସେ ମୋ ସ୍ୱାମୀ, ମୋ ଘରକୁ ଆସିବାର ତାଙ୍କର ଅଧିକାର ଅଛି। ଲୋକେ ଖରାପ ଭାବନ୍ତୁ, କ'ଣ ହେଇଗଲା ସେଇଠୁ?
କିଛି ହେଇନି ମାନେ ନୁହେଁ ଯେ ତୁ ସତୀ ସାବିତ୍ରୀ। ଗାଁ ଠାରୁ ଦୂର ତୋର ଗୋଟିକିଆ ଘର, କାହା ନଜର ପଡୁନି। ତା ହେଇନଥିଲେ ଏତେବେଳକୁ ଟିପ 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 ନାଗରା ବାଜନ୍ତାନି।
ଆଉ ଯଦି ଟିପ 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 ନାଗରା ବାଜି ନାହିଁ, ଯାଉନ ବଜେଇ ଦବ। ଆଜି କାଇଁ ବଜଉ? ଯାଉନ ଏବେ ବଜେଇ ଦବ। କିଏ ତ ମନା କରୁଛି କି? ଲୋକେ କହିବେ ବୋଲି, ଲୋକେ ଖରାପ ଭାବିବେ ବୋଲି, ଲୋକେ ତ ବହୁତ କଥା କହିବେ। ଲୋକଙ୍କ କଥା କ'ଣ ମୁଁ ଶୁଣିବି? ତାଙ୍କ କଥା ଶୁଣି ମୋ ସ୍ୱାମୀକି ଆସିବା ପାଇଁ ମନା କରିଦେବି ନା କ'ଣ ବା?
ସ୍ୱାମୀ?
ହଁ।
ସିଏ ତୋର କି ସ୍ୱାମୀ?
ଲୋକଙ୍କର କାମ ଧନ୍ଦା ନାହିଁ, ସେ କରିବେ ଲୋକ।
ମୁଁ କ'ଣ ସେ ଲୋକଙ୍କ ଭିତରୁ ନା କ'ଣ? ମୁଁ ବା ସ୍ପେଶାଲ ଲୋକ।
ସ୍ପେଶାଲ?
ଆଉ ମୁଁ।
କିଏ ବା? କୋଉ ଦିନୁ ବା?
ପିଲାଦିନରୁ ସବୁ ଭୁଲିଗଲୁ। ରଜ ସୁନ୍ଦରୀ ହେଲୁ ନାହିଁ ଯେ ମୋ କପାଳରେ ଫଟା ଚିହ୍ନ ପଇଲା।
ପଟା ଚିହ୍ନ ସେରକମ ପଡ଼ିବ ତମ କପାଳରେ।
ଖାଲି କହିବ ସ୍ୱାମୀ। ଏ ସିଏ ତୋର କି ସ୍ୱାମୀ?
ନା, ସିଏ ମୋ ସ୍ୱାମୀ ନୁହଁ।
କେବଳ ତତେ ଭୋଗ କରିବା ପାଇଁ ସେଦିନ ଶଙ୍ଖା ସିନ୍ଦୁର ପିନ୍ଧେଇ ଗୋଟେ ନାଟକ କରିଦେଲା। ଏ କଥା ମୁଁ ଠିକ ବୁଝିଛି।
କି ବାଜେ କଥାଟା କରୁଛ? ଆମର ମନ୍ଦିର ଯାଇକି ବିବାହ କଲୁ, ନାଟକ କଥା ଆସୁଛି କାହିଁକି?
ଆଚ୍ଛା, ଯଦି ତୁ ତା ସ୍ତ୍ରୀ, ତାହେଲେ ତତେ ଘରକୁ ନଉନି କଣ ପାଇଁ? ସବୁବେଳେ ଚୋରଙ୍କ ଭଳି ଆସି ମିଶିକି ଯାଉଛି କଣ ପାଇଁ?
ଦେଖ, ଏଇଟା ହଉଛି ମୋ ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥା ଭିତରେ ସମସ୍ତ କଥାକୁ ଆଦୌ ଇଚ୍ଛା ବି କରୁନାହିଁ।
ମୁଁ କଣ ତୋ ଇଚ୍ଛା ଚାଲିବି ନା କଣ?
ଆଚ୍ଛା, ମତେ ଗୋଟେ କଥା କହିଲ, ତମ ପ୍ରୋବ୍ଲେମଟା କୋଉଠି ମତେ କହିଲ?
ପ୍ରୋବ୍ଲେମ?
ହଁ, ତମ ପ୍ରୋବ୍ଲେମଟା କୋଉଠି?
ମୋର ତ କେହି ନାହାନ୍ତି, ତୋର ତ କେହି ନାହାନ୍ତି।
ତାମାନେ କ'ଣ କରେ?
ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା ବୁଝିପାରୁନ କଣ?
ସତରେ କାନ୍ଦୁଛୁ?
କାନ୍ଦିବି ନାହିଁ, ମୋ ଛାତି ଫାଟି ଯାଉଛି।
ଦେଖିବା କୋଉଠି ଫାଟି ଯାଉଛି।
ସେଟା କଣ ଦେଖେଇବ?
ଆଉ?
ମୁଁ ଦେଖେଇଲା ବେଳକୁ ଆଉ ନଥିବି।
କୁଆଡ଼େ ଯାଇଥିବୁ?
ଖୋଜୁଥିବୁ ସେଇ ରକମ।
ମୁଁ ତତେ ଖୋଜିବିନି ରେ, ଆଉ ତୁ ପଳା।
ଶୁଣୁ, ମୋ ପ୍ରେମ ପାଇଁ ମୁଁ ତତେ ସଚେତନ କରିଦେବାକୁ ଚାହୁଁଛି। ସେ ଲୋକଟା ଜମା ଭଲ ନୁହଁ। ଅନାନି, ମୁଁ ତତେ ଗ୍ୟାରେଣ୍ଟି ଦେଇ କହୁଛି, ସେ ତତେ କେବେ ବି ତା ଘରକୁ ନବ ନେଇ। ଏମିତି ଆସିକି ତୋ ସହିତ ଦେହ ସୁଖ କରି ଚାଲିଯିବ, ଆଉ ତୁ କିଛି ଟଙ୍କା ହାତରେ ଧରିକି ଖୁସି ହଉଥିବୁ।
ତାମାନେ ତମେ କହୁଛ ମୁଁ ଏ ଘର ଭିତରେ ଦେହ ବେପାର କରୁଛି?
ଆହୁରି ବି କହୁଛି, ତୋର ଏ ଘରଟାକୁ ବେଶ୍ୟାଳୟ କରିଦେ। ମୁଁ ତୋତେ ବାହା ହେବାକୁ ଇଚ୍ଛା କରିଥିଲି, ମୁଁ ତତେ ଗନ୍ଧେଇଲି, ଏବେ ଟଙ୍କା ଦେଇ ତୋ ଗ୍ରାହକ ହେବି। ତୁ ଖୁସି, ମୁଁ ବି ଖୁସି।
ଛି, ଫୁ, ଏଟା କଦର୍ଯ୍ୟ ଚିନ୍ତାଧାରା ତମର। ଏଇ ତମର ଭଲ ପାଇବା? ମତେ ଏମିତି ଭଲ ପାଉଛ? କୋଉଦିନ ତମ ସାହାଯ୍ୟ ମାଗିଥିଲି? ଆଉ ସେ କଥା ଭାବିଲା ବେଳକୁ ମୋ ନିଜ ଉପରେ ବହୁତ ଜୋରସେ ମୋର ଘୃଣା ଆସୁଛି।
ଆଉ ଯେ ତୁ ମତେ ଭଲ ପାଇବୁ ସେ ଆଶା ମୋର କଣ ଆଉ ଅଛି?
ଭଗବାନ!
ରାତି ଅଧରେ ଘର ସାମ୍ନାରେ ଛିଡ଼ା ହେଇ ଏତେ ତର୍କ ବିତର୍କ କଣ ପାଇଁ?
ଘର ଭିତରକୁ ଆସିବାକୁ ତମକୁ ସିନା ଲାଇସେନ୍ସ ମିଳିଛି, ଆମେ କଣ ଆଉ ଭିତରକୁ ଯାଇପାରିବୁ? ସେଇଥିପାଇଁ ବାହାରେ ବାହାରେ ଠିଆ ଠିଆ ଟିକେ ମଜା ନେଉଛୁ ଆଉ।
ମଜା?
ଏଇ, ତୋତେ ମୁଁ ହାତ ଯୋଡ଼ୁଛି, ମୁଁ ବାହାସାହା ହେଇଗଲିଣି, ଆଉ ମୋ ପିଛା କରନା, ତୋ ବାଟରେ ତୁ ଯା।
ହଉ।
ଯା।
ମୁଁ ଆସୁଛି ଲୋ ରଜ ସୁନ୍ଦରୀ।
ହଁ, ଯା।
ପାଣି କେନ୍ଦୁରି ହବା ପୂର୍ବରୁ ନିଜକୁ ସଜାଡ଼ି ଦେ, ତା ନହେଲେ ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
ହଁ, ଯା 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 ଯା, ପଳା।
ଯାଉଛି, ଆନାଉନ୍ସମେଣ୍ଟଟା ସାରିଦିଏ।
ଅନେଇଲୁ ତ, ଆନାଉନ୍ସମେଣ୍ଟ ଏଠି କେହି ଶୁଣିବେନି ହେଲା।
ହେଇ ପରା, ଆମ ମାଲିକ କହିଛନ୍ତି ଆମର ପ୍ରଚାର ଦରକାର, ବେପାର ଦରକାର ନାହିଁ। ତେଣୁ ଆମେ ପ୍ରଚାରରୁ ଆରମ୍ଭ କରିବୁ।
ଯା ଏଠୁ।
ଭୁଲିବେନି ଦେଖିବାକୁ, କହିଦେବେ ସମସ୍ତଙ୍କୁ। ଆଜି ଯାତ୍ରା ରଜସୁନ୍ଦରୀ ବୁଢ଼ୀ ଖରା ଛକ ଅଙ୍କୁଶପୁର ରଙ୍ଗୀନ ରଙ୍ଗମଞ୍ଚରେ ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନ ସୁପର ଡୁପର ହିଟ୍ ଲଭ୍ ରୋମାନ୍ସର ଡ୍ରାମା ରାତିକି ଆସିଗଲେ ନାଗର ମୋର, ନାଗର ମୋର, ନାଗର ମୋର, ନାଗର ମୋର। ବାର ବାର ଖେଳିବ ସେଇ ଗୋଟାଏ ନାଟକ, ରାତିକି ଆସିଗଲେ ନାଗର ମୋର, ନାଗର ମୋର, ନାଗର ମୋର, ନାଗର ମୋର। ଏ ତ ମୁଁ ଆକାଶ ବିକାଶ ହିସାବ ନିକାଶ, ଏ ଆକାଶ ବିକାଶ ହିସାବ ନିକାଶ।
କ'ଣ ହେଇଛି ଆକାଶ? ଏମିତି କ'ଣ ସବୁ କହିକି ଚାଲିଗଲା?
ସେ ମଦୁଆ ହେଲେ ବି କିଛି ତ ଭୁଲ କଥାଟି କହି ଗଲାନି।
ମାନେ?
ମାନେ ମୁଁ ପୁଣି ମୋ ଶାଶୁଘରକୁ ଯିବି କି ନାହିଁ?
ତାମାନେ ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଆରେ ବାବା, ବିଶ୍ୱାସ ଗୋଟେ ସୀମାରେଖା ଅଛି କି ନାହିଁ? କେତେ ଦିନ ଘର ଭିତରେ ଲୁଚିକି ରହିବି? ଏ ଶଙ୍ଖା ସିନ୍ଦୁରକୁ ଲୁଚେଇକି ରଖିବି? କେହି ନା କେହି ଦେଖି ମତେ ପ୍ରଶ୍ନ କରୁଛନ୍ତି। କେବଳ ତମରି ମାନ ସମ୍ମାନ ପାଇଁ ମତେ ପାଟିକି ଚୁପ୍ ରଖିବାକୁ ପଡୁଛି।
ବ୍ୟସ୍ତ ହୁଅନି, ଆଉ କେଇଟା ଦିନର କଥା। ଭୁବନେଶ୍ୱରରେ ମୁଁ ଗୋଟେ ଘର ଖୋଜୁଛି।
କ'ଣ?
ଆରି ଭିତରେ ଫାଇନାଲ ହେଇଯିବ, ତାପରେ ମୁଁ ତମକୁ ସେଠିକି ନେଇଯିବି।
ତମେ କ'ଣ କହିଲ? ମୁଁ ଭୁବନେଶ୍ୱରରେ ରହିବି?
ହଁ।
ମୋ ଶାଶୁଘରକୁ ମୁଁ ଯାଇପାରିବିନି?
ଏ ବାବା, ନିଶ୍ଚୟ ଯିବ। ମାତ୍ର ଆମ ଘରେ ଯଦି ତମକୁ ଗ୍ରହଣ ନ କରନ୍ତି, ତାର ପ୍ରତିକାର ପାଇଁ ମତେ ତ ପୁଣି ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ନା।
ନାଇଁ ନାଇଁ, ମତେ କାହିଁ ଏସବୁ ତ ଜମା ବି ଭଲ ଲାଗୁନି ତମର। ମୁଁ ପ୍ରଥମରୁ ତ ମନା କରିଥିଲି, ହେଲେ ତମେ ମୋ କଥା ମାନିଲନି। କହିଲ ଆମର ଏ ବାହାଘରକୁ ତମ ଘରେ ଗ୍ରହଣ କରିନେବେ। ଆଜି ପୁଣି ଏମିତି ସବୁ କଥା କହି ମୋ ବିଶ୍ୱାସକୁ ଏଠି ଭାଙ୍ଗି ଦଉଛ କେମିତି ସୁରଜ?
ରିଲାକ୍ସ।
ଆରେ କ'ଣ ବାବା ରିଲାକ୍ସ ହେବି ମୁଁ?
ତମର ମତେ ଅବିଶ୍ୱାସ କରିବା ଆଦୌ ଉଚିତ ନୁହଁ। ତମେ ମୋ ସ୍ତ୍ରୀ ହେଇସାରିଛ ମାନେ ଆମ ଘରର ବୋହୂ ନିଶ୍ଚୟ ହବ।
କିଏ ଜାଣି ମୋ ଅପେକ୍ଷାର ବ୍ରତ ଆଉ କେତେ ଦିନ ପରେ ଶେଷ ହବ। ହେଲେ ସୁରଜ, ତମ ରକ୍ତ ଏବେ ମୋ ଗର୍ଭରେ, ମୁଁ ଗର୍ଭବତୀ।
ଚନ୍ଦନା!